ଜୀବନରେ ଲକ୍ଷ୍ୟ ସ୍ଥିର କରିବା ବଡ଼ କଥା ନୁହେଁ, ବଡ଼ କଥା ହେଲା ସେ ଲକ୍ଷ୍ୟର ପ୍ରାପ୍ତି ପାଇଁ ନିଜ ଉପରେ ଆସୁଥିବା ବାଧାବିଘ୍ନର ସମ୍ମୁଖୀନ ହୋଇ ଲକ୍ଷ୍ୟ ପଥରୁ ବିଚ୍ୟୁତ ନ ହେବା। ଜୀବନରେ ଯାହା ବି କିଛି ଘଟେ ଆମ ଭଲ ପାଇଁ। ଖରାପ ସମୟ ଆସେ କି ଆମ ଭୁଲର ଶିକ୍ଷା ଆମକୁ ଦେବା ସହ ଭଲ ସମୟର ମୂଲ୍ୟ ଜଣାଇଥାଏ। ଧନ ଅଧିକ ହେଲେ ଇଗୋ ବଢ଼ିଯାଏ, ଆଉ ରିଲେସନ୍ ପୁରୁଣା ହେଲେ ଭଲ ପାଇବା କମିଯାଏ। କାହାକୁ ବି ଛୋଟ ଭାବିବା ଉଚିତ ନୁହେଁ, କାରଣ 5 ଟଙ୍କାର କଲମ କୋଟି କୋଟି ଟଙ୍କାର ଚେକ୍ ଲେଖିଥାଏ। ରକ୍ତଠାରୁ ବହୁତ ଦାମୀ ଅଟେ ଲୁହ, କାହିଁକି ନା ସମୟ ପଡ଼ିଲେ ରକ୍ତ କିଣି ହୁଏ, କିନ୍ତୁ ଲୁହ ନୁହେଁ। ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ, ଦେଖିବେ ଜୀବନରେ ଭଲରେ ରହିବା ଶିଖିଯିବେ। ମନୁଷ୍ୟର ପ୍ରତିଟି କାର୍ଯ୍ୟ ଦ୍ୱାରା ହିଁ ନିଜର ଚିନ୍ତାଧାରାକୁ ପ୍ରତିଫଳିତ କରେ। ଜୀବନର ଗତି କୁଆଡ଼େ ହେବ ତାହା ମୁଖ୍ୟତଃ ଆମର ନିଜ ନିଷ୍ପତ୍ତି ଉପରେ ନିର୍ଭର କରେ। ସହିବାର ସୀମା ପାରିହେଲେ ଉଗ୍ର ହୁଅନ୍ତି ନିରୀହ ଜନ, ଅତ୍ୟାଚାରୀ ଲୋକ ହୁଏ ବିଗଳିତ, ବିକଳ ପୁଣି ଜୀବନ। ଜଣେ ରାଗି ମଣିଷ ସହ ବି ଭଲରେ ରହି ହୁଏ, କିନ୍ତୁ ଯିଏ ଅପମାନ କରେ ତା ସହ ନୁହେଁ। ଅନ୍ୟକୁ ସମ୍ମାନ ନିଶ୍ଚୟ ଦିଅ, କିନ୍ତୁ ଅନ୍ୟର ସମ୍ମାନ ପାଇଁ ଯେମିତି ନିଜ ସମ୍ମାନର ଧଜିଆ ନ ଉଡ଼ୁ। ଜୀବନଟା ଏମିତି ଏକ ଯାତ୍ରା, ଏ ଯାତ୍ରାର ଗନ୍ତବ୍ୟ ସ୍ଥଳ ଆଗରୁ ଡିସାଇଡ୍ ହୋଇନଥାଏ, ଚାଲୁ ଚାଲୁ ଡିସାଇଡ୍ କରିବାକୁ ପଡ଼ିଥାଏ। ତେଣୁ ଜୀବନରେ ଖୁସି ବାଣ୍ଟି ଚାଲନ୍ତୁ, ନିଶ୍ଚୟ ଖୁସିରେ ରହିବେ। ନୂଆ ଲୋକଙ୍କୁ ପାଇବା ପରେ ପୁରୁଣା ଲୋକଙ୍କୁ ଭୁଲିଯିବା ଉଚିତ ନୁହେଁ। ନୂଆ ହୁଏତ ଭଲ ଲାଗିପାରେ, କିନ୍ତୁ ପୁରୁଣା ଲୋକ ତୁମକୁ ଅତି ସହଜରେ ବୁଝିପାରେ ଆଉ ବୁଝାଇ ବି ପାରେ। ନିଜେ ପଛକୁ ହଟିଗଲେ ଯଦି ଆଉ କାହାର ମଙ୍ଗଳ ହେଉଛି, ତାହେଲେ ହଟିଯିବାରେ କିଛି ଅସୁବିଧା ନାହିଁ। ଧର୍ମର ସବୁଠାରୁ ସରଳ ବ୍ୟାଖ୍ୟା, ମୋ ପାଇଁ କେହି ଦୁଃଖୀ ନ ହୁଅନ୍ତୁ। ଜୀବନରେ ଖରାପ ସମୟ ଯଦି ଆସି ନଥାନ୍ତା, ତାହେଲେ ନିଜ ଲୋକଙ୍କ ଭିତରେ ଲୁଚି ରହିଥିବା ପର ଏବଂ ପର ଲୋକଙ୍କ ମଧ୍ୟରେ ଲୁଚି ରହିଥିବା ନିଜର ମାନଙ୍କୁ ଚିହ୍ନି ହୋଇନଥାନ୍ତା।